ଜାତୀୟ ରାଜପଥରେ ବାଲି ଗଦା ହୋଇଥିବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଜି ପୁରୀ ଜିଲ୍ଲା ମଙ୍ଗଳପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ଦୁଇ ଜଣଙ୍କ ଜୀବନ ନେଇଛି। ଦୁଇ ଜଣ ମହିଳାଙ୍କର ଜୀବନ ଯାଇଛି, ଯେଉଁଥିରେ ଜଣେ ସାମ୍ବାଦିକ ମଧ୍ୟ ରହିଥିଲେ। ତେବେ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ସେଭେନର ରିପୋର୍ଟର ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ସାମ୍ବାଦିକ ଶିଲା ପଟ୍ଟନାୟକ ଏବଂ ଅନ୍ୟ ଜଣେ ମହିଳା ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ମଙ୍ଗଳପୁର ନିକଟ ଜମାଲପୁରଠାରେ ରାସ୍ତା ଉପରେ ବାଲି ଗଦା ହୋଇ ରହିଥିଲା। ଫଳରେ ସ୍କୁଟିଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। କିନ୍ତୁ ଏହି ଦୁର୍ଘଟଣା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତରକୁ ଏବେ ସମସ୍ତଙ୍କ ଅପେକ୍ଷା। ରାସ୍ତା ଉପରେ ବାଲି କାହିଁକି ଗଦା ହୋଇଥିଲା, ସେ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ପାଇଁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏଇ ବାଲି ଗଦା ଦୁଇ ଜଣଙ୍କ ଜୀବନ ନେଇଯାଇଛି। ହଠାତ୍ ଗାଡ଼ିଟି ସେ ବାଲି ଥିବା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପଛରୁ ଆସୁଥିବା ଏକ ବସ୍ ଧକ୍କା ଦେଇଥିଲା, ଯାହାଫଳରେ କି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ଫଳରେ ଅନ୍ୟ ଜଣେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ରାସ୍ତା ଉପରେ ବାଲି ଗଦା ହୋଇଥିଲା କାହିଁକି? ଜାତୀୟ ରାଜପଥରେ ଏତେ ବାଲି ଆସିଲା କେଉଁଠୁ, ତାହା ହେଉଛି ବଡ଼ ପ୍ରଶ୍ନ। ବାଲି ଗଦା ହୋଇଥିବାରୁ ସ୍କୁଟି ଚାଳକ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ତେଣୁ ଏହି ମୃତ୍ୟୁ ପାଇଁ ଦାୟୀ କିଏ ରହିବେ? ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି କାହିଁକି ଦୃଷ୍ଟି ନେଉନାହାନ୍ତି? କାରଣ ବାଲି ରାସ୍ତାରେ ପଡ଼ିବା ଏବଂ ଏଭଳି ଦୁର୍ଘଟଣା ଘଟିବା କିଛି ନୂଆ କଥା ନୁହେଁ। ଆଉ କେତେ ଜୀବନ ଗଲେ ଏନ୍ଏଚ୍ଏଆଇ ଚେତିବ, ତା ମଧ୍ୟ ବଡ଼ ପ୍ରଶ୍ନ। ପିପିଲି ଅଞ୍ଚଳରେ ବାଲି ଚୋରା ଚାଲାଣ ଚାଲିଛି କି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି।
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ ପୁରୀ ଅଭିମୁଖେ, ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିଲେ। ରାସ୍ତାରେ କିଛି ବାଲି ପଡ଼ିବା ହେତୁ, ବଡ଼ ଗାଡ଼ିରୁ ବାଲି ପଡ଼ିବା ହେତୁ ତାଙ୍କର ଚକାଟି ବୋଧହୁଏ ବାଲିରେ ସ୍ଲିପ୍ କରିଗଲା, ପଡ଼ିଯାଇଥିଲେ ଏବଂ ପଛପଟେ ଆସୁଥିବା ଶାରଳା ନାମ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଆଉ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମଙ୍ଗଳପୁର ଡାକ୍ତରଖାନା ଆମେ ପଠେଇଥିଲୁ ଆମ୍ବୁଲାନ୍ସ ଯୋଗେ। ଏବଂ ଏବେ ଖବର ପାଇଲୁ ଯେ ସେଠାରେ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ଆଉ ଜଣଙ୍କୁ ମଧ୍ୟ ମୃତ ଘୋଷଣା କଲେ। ଏଇ ଘଟଣାଟି 11ରୁ 11:30 ଭିତରେ ହେବ। ବସ୍ଟି ଦ୍ରୁତ ଗତିରେ ଆସୁଥିବା ହେତୁ ମହିଳା ପଡ଼ି, ଯେହେତୁ ସ୍କୁଟିରେ ପଡ଼ିଗଲେ ରୋଡ଼ ଉପରେ, ରାସ୍ତା ଉପରେ ପଡ଼ିଗଲେ, ତେଣୁ ବସ୍ଟି ଦ୍ରୁତ ଗତିରେ ଆସିବା ହେତୁ ନିଜର କଣ୍ଟ୍ରୋଲକୁ ନିଜ ଭିତରେ ନ ରଖିପାରି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା କି ଦୁଇ ଜଣଙ୍କର ଅକାଳରେ। ବାଲିକୁ ଆମେ ଏଇ ସ୍ଥାନୀୟ ଅଞ୍ଚଳର ପିଲା, ପୋଲିସ ମଧ୍ୟ, ପ୍ରଶାସନ ଆମକୁ ସାହାଯ୍ୟ କଲେ ବାଲି ହଟାଇବାରେ। ବେଲଚା ମାଧ୍ୟମରେ ବାଲିକୁ କାଢ଼ିଲୁ ଏବଂ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଯାତାୟାତ ଠିକଠାକ ଚାଲିଛି।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି।
କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ଼ ଯେଉଁ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କଜ୍ ହେଇପାରେ। କେତେ ସ୍ପିଡ଼ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ।
ତାଙ୍କ ଉପରେ କ'ଣ
ସେଟା MV examination କଲା ପରେ ଜଣାପଡ଼ିବ। ନାଇଁ, ସ୍ପିଡ଼ ଗଲେ ତ ଆମେ ଚେକ୍ କରୁଛୁ, ମଝିରେ ମଝିରେ ଚେକ୍ କରୁଛୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ସେ ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ। ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ ସେଭେନରେ ରିପୋର୍ଟର ଥିଲେ।
ଜାତୀୟ ରାଜପଥରେ ବାଲି ଗଦା ହୋଇଥିବାରୁ ଦୁଇ ଜୀବନ ଯିବା ପରେ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୁର୍ଘଟଣା ଘଟିବା ପରେ ସେ ସ୍ଥାନରୁ ବାଲି ହଟାଯାଉଥିବାର ଭିଜୁଆଲ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶ୍ନ ଯେ ଦୁର୍ଘଟଣା ଘଟିବା ପର୍ଯ୍ୟନ୍ତ ଅପେକ୍ଷା କାହିଁକି? ଅଘଟଣ ଘଟିବା ପରେ ସବୁବେଳେ ବ୍ୟବଚ୍ଛେଦ ଭଳି କାହିଁକି ପଦକ୍ଷେପ ନିଆଯାଉଛି? ଅଘଟଣକୁ ଏଡ଼ାଇବା ପାଇଁ କାହିଁକି ଆଗୁଆ ସେଭଳି କୌଣସି ବ୍ୟବସ୍ଥା କରାଯାଉ ନାହିଁ?
ଯଦି ରାଜପଥରେ ବା ଜାତୀୟ ରାଜପଥରେ ଇଏ ବାଲି ପଡ଼ିନଥାନ୍ତା, ହୁଏତ ଗାଡ଼ିଟି ଭାରସାମ୍ୟ ହରାଇ ନଥାନ୍ତା, ଦୁଇ ଜଣ ସ୍କୁଟିରୁ ପଡ଼ିନଥାନ୍ତେ ଏବଂ ବସ୍ଟି ତାଙ୍କୁ ଚାପି ନଥାନ୍ତା। କିନ୍ତୁ ସେ ବାଲି ସେଠି ଆସିଲା କେଉଁଠୁ? ବାଲି ଚୋରା ଚାଲାଣ ହେଉଛି କି? ସେ ରାସ୍ତା ଦେଇ ବାଲି ଟ୍ରକ୍ ଯାଉଛନ୍ତି କି? ଯଦି ଯାଉଛନ୍ତି, ତାହେଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ଅଛନ୍ତି କି? କେତେବେଳେ ଏହାକୁ ନେଇ କୌଣସି ପ୍ରକାର ଯାଞ୍ଚ କରାଯାଇଛି କି? ଜାତୀୟ ରାଜପଥରେ ଯଦି ଏଭଳି ବାଲି ଗାଡ଼ି କିମ୍ବା ଅଧିକ ଓଜନ ବୋଝେଇ ଗାଡ଼ି ଗୁଡ଼ିକ ଯାଉଛି, ସେମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ କିଛି କଟକଣା ରହିଛି କି? ଏ ତମାମ ପ୍ରଶ୍ନ ରହିଛି। କାରଣ ବାଲି ରାସ୍ତାରେ ପଡ଼ିବା ଆଉ ତା ପାଇଁ ଦୁର୍ଘଟଣା ଘଟିବା ଇଏ ପ୍ରଥମ ଘଟଣା ନୁହେଁ କିମ୍ବା ଜୀବନ ଯିବା ଭଳି ଇଏ ପ୍ରଥମ ନଜିର ନୁହେଁ। ପୂର୍ବରୁ ବାରମ୍ବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଦୃଶ୍ୟ ସାମ୍ନାକୁ ଆସନ୍ତି, କିନ୍ତୁ ଏ ପ୍ରଶ୍ନର କେବେ ଉତ୍ତର ମିଳିପାରେନି ଯେ ଏ ଘଟଣା ପାଇଁ ଦାୟୀ କିଏ ରହିବେ। ଯଦି ଜଣେ ଦୁର୍ଘଟଣାର ଶିକାର ହେଉଛନ୍ତି, ଆହତ ହେଉଛନ୍ତି ବା ଜଣଙ୍କର ଜୀବନ ଯାଉଛି, ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ ରହିବେ, ସେ ପ୍ରଶ୍ନର ଉତ୍ତର କେବେ ମିଳେ ନାହିଁ। କାରଣ ପରସ୍ପର ଉପରେ ଦୋଷ ଲଦାଲଦି ଭିତରେ ପୀଡ଼ିତ ପରିବାର କଥା ସମସ୍ତେ ଭୁଲିଯାଆନ୍ତି। ଆଜି ଯେଉଁ ଦୁଇଟି ଜୀବନ ଚାଲିଯାଇଛି, ସେ ଜୀବନ ଚାଲିଯିବା ପରର ଘଟଣାକ୍ରମ ବା ତାଙ୍କ ପରିବାର କଥା କିଏ ବୁଝିବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଜାତୀୟ ରାଜପଥରେ ବାଲି ପଡ଼ିବା ଯୋଗୁଁ ଏ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଜଣ ଯାକଙ୍କର ଜୀବନ ଚାଲିଯାଇଛି। ତେଣୁ ଏଥିପାଇଁ ଉତ୍ତରଦାୟୀ କିଏ ରହିବେ, ତା ଏବେ ବଡ଼ ପ୍ରଶ୍ନ, ଯାହାର ଉତ୍ତରକୁ ଅପେକ୍ଷା ରହିଛି। ନ୍ୟୁଜ୍ 7 ର ସାମ୍ବାଦିକ ଶିଲା ପଟ୍ଟନାୟକଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ଘଟିଛି ଦୁର୍ଘଟଣା। ସାମ୍ବାଦିକ ଶିଲା ପଟ୍ଟନାୟକ ଏବଂ ଅନ୍ୟ ଜଣେ ମହିଳା ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ। ମଙ୍ଗଳପୁର ନିକଟ ଜମାଲପୁରଠାରେ ରାସ୍ତା ଉପରେ ବାଲି ଗଦା ହୋଇ ରହିଥିଲା। ଫଳରେ ସ୍କୁଟିଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ମହିଳାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଆରଟିଓ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜିର ଆଲୋଚନା କୌଣସି ଭଲ ଖବର ପାଇଁ ନୁହେଁ, ବରଂ ଇଏ ଗୋଟେ ବଡ଼ ଦୁଃଖଦ ଏବଂ ଅଭାବନୀୟ ଖବର ପାଇଁ। ଆପଣ ପୂର୍ବରୁ ମଧ୍ୟ ବ୍ୟବସ୍ଥା ଭିତରେ କାମ କରିସାରିଛନ୍ତି ସାର୍, ହୁଏତ ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଆମେ ପାଇପାରିବୁ ଯେ ଯଦି ଜାତୀୟ ରାଜପଥ ଉପରେ ଏଭଳି ଢଙ୍ଗରେ ବାଲି ପଡ଼ି ରହୁଛି, ତାହେଲେ ତାକୁ ସଫା କରିବା ବା କାଢ଼ିବା ଦାୟିତ୍ୱ କାହାର? ଓକେ, ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରିବୁ। ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ସଞ୍ଜୟ ବେହେରାଙ୍କୁ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉ। ତାଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଏ ବଡ଼ ଦୁଃଖଦ ଏବଂ ଅଭାବନୀୟ ଖବର ଯେ ଜାତୀୟ ରାଜପଥ ଉପରେ ବାଲି ପଡ଼ିଥିବା ଯୋଗୁଁ ଦୁଇ ଜଣଙ୍କ ଜୀବନ ଚାଲିଯାଉଛି, ଅଥଚ ଏଥିପାଇଁ ଦାୟୀ କିଏ ସେ ନେଇ କୌଣସି ପ୍ରକାରର ଉତ୍ତର ମିଳିପାରୁନାହିଁ। ଅନେକ ସମୟରେ ବାଲି ପଡ଼ିଥିବା ଯୋଗୁଁ ଦୁର୍ଘଟଣା ଘଟିବାର ନଜିର ରହିଛି, କିନ୍ତୁ ବିଡ଼ମ୍ବନା ଏବଂ ଅଭାବନୀୟ କଥା ଯେ ଦୁର୍ଘଟଣା ଘଟିବା ପରେ ସେ ସ୍ଥାନରୁ ବାଲିକୁ କାଢ଼ି ଦିଆଯାଉଛି ବା ଉଠେଇ ନିଆଯାଉଛି, ଅଥଚ ଦୁର୍ଘଟଣା ଘଟିବା ପୂର୍ବରୁ ଏଥିପ୍ରତି କାହାର ନିଘା ନଥିଲା। ଅନେକ ସମୟରେ ଏନ୍ଏଚ୍ଆଇର ପାଟ୍ରୋଲିଂ ଭ୍ୟାନ୍ ଆମେ ଦେଖିବାକୁ ପାଇଥାଉ। ଆଉ ପୁରୀ ଭୁବନେଶ୍ୱର ଇଏ ଜାତୀୟ ରାଜପଥ 316 ଭୁବନେଶ୍ୱର ପୁରୀ ଏଭଳି ଏକ ରାସ୍ତା ଯେଉଁଠି ପ୍ରତି ମିନିଟ୍ରେ ଗାଡ଼ି ଗଡ଼ିଥାଏ। ପ୍ରତିଦିନ ଶହ ଶହ ଗାଡ଼ି ଏ ରାସ୍ତା ଦେଇ ଯାଇଥାନ୍ତି, କାରଣ ପୁରୀ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆଉ ସେଇ ରାସ୍ତାରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଇଏ ବଡ଼ ଚିନ୍ତାର ବିଷୟ, ଏଥିରେ ଦ୍ୱିମତ ନାହିଁ।